ସରକାରଙ୍କ ଅନେକ ବ୍ୟବସ୍ଥା ପରେ ବି ଆଖିରୁ ଶୁଖୁନି ଲୁହ। ଏବେ ବି ଅନେକ ବୃଦ୍ଧ ବୃଦ୍ଧା ଅଛନ୍ତି, ଯେଉଁମାନେ ସରକାରଙ୍କ ସହାୟତାରୁ ବଞ୍ଚିତ ଅଛନ୍ତି। କିପରି ବୃଦ୍ଧ ଓ ବୃଦ୍ଧା ଓ ଦିବ୍ୟାଙ୍ଗମାନେ କାହା ଉପରେ ବୋଝ ହେବେ ନାହିଁ, ସେଥିପାଇଁ ସରକାର ମାସିକ ଭତ୍ତାର ବ୍ୟବସ୍ଥା କରିଛନ୍ତି। ମାତ୍ର ଏବେ ବି ଅନେକ ଲୋକ ଅଛନ୍ତି, ଯେଉଁମାନେ ଏବେ ବି ଏହି ସୁବିଧାରୁ ବଞ୍ଚିତ ଅଛନ୍ତି। ସେହିପରି ଜଣେ ବୃଦ୍ଧା ମାଙ୍କ କାହାଣୀ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। ସେ ଅସହାୟ ଅବସ୍ଥାରେ ନିଜ ଜୀବନ ବିତାଉଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ ଜଗୁଆ ଗ୍ରାମ ପଞ୍ଚାୟତ ଡୋର୍ଲା ଗ୍ରାମର ବୃଦ୍ଧା ନୀର ବାଗ। ମିଳୁନାହିଁ ବାର୍ଦ୍ଧକ୍ୟ ଭତ୍ତା, ତା ସହ ଡାହାଣ ହାତଟି ବଙ୍କା। ସରକାରଙ୍କ ସବୁ ସୁବିଧାରୁ ସେ ବଞ୍ଚିତ। ସେ ଅସହାୟ ହୋଇ ତାଙ୍କ ଜୀବନ ବିତାଉଛନ୍ତି। ସରକାର ଏତେ ସୁବିଧା କରିଥିଲେ ବି କିଛି ବି ତାଙ୍କର କାମରେ ଆସୁନାହିଁ। ଆମେ ତାଙ୍କ ଦୁଃଖ ଶୁଣିବା ସହ ସରକାର ତାଙ୍କ ଉପରେ ଦୃଷ୍ଟି ଦେବା ପାଇଁ ନିବେଦନ ସେ କରିଛନ୍ତି। ଆମେ ତାଙ୍କ ଦୁଃଖ ଶୁଣିବା ସହ ସରକାର ତାଙ୍କ ଉପରେ ଦୃଷ୍ଟି ଦେବା ପାଇଁ ସେ ନିବେଦନ କରିଛନ୍ତି। ବୃଦ୍ଧା ମହିଳାଙ୍କ ଦୁଃଖ ଦେଖି ତାଙ୍କୁ କିଛି ସାହାଯ୍ୟର ହାତ ବଢ଼ାଇଥିଲେ ସୁଧାଂଶୁ ଫାଉଣ୍ଡେସନ ଟିମ୍। ଆଶା କରୁଛୁ ସରକାର ଅସହାୟ ବୃଦ୍ଧାଙ୍କ ସମସ୍ୟାର ସମାଧାନ କରିବେ। ବଲାଙ୍ଗୀର ଜିଲ୍ଲାରୁ ପବିତ୍ର ମୋହନ ସାହୁଙ୍କ ରିପୋର୍ଟ, ଫୋକସ_ପ୍ଲସ।
ଜଗୁଆ ଗ୍ରାମ ପଞ୍ଚାୟତର ଦୋର୍ଲୋ ଗ୍ରାମର ଗ୍ରାଉଣ୍ଡ ଜିରୋରେ ଅଛୁ। ଆମେ ଜଣେ ମା ପାଖେ ଅଛୁ, ଯିଏକି ତାଙ୍କ ବୟସ କହୁଛନ୍ତି 80 ବର୍ଷ ପାଖାପାଖି, କିନ୍ତୁ ତାଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ ସୁବିଧା କିଛି ମିଳିପାରୁନି। ନା ଭତ୍ତା ମିଳୁଛି, ନା କୌଣସି ଘର ମିଳିଛି। ଆମେ ସେଇ ଜଣେ ବ୍ୟକ୍ତି ମାରୁ ଆମେ କିଛି ତାଙ୍କଠୁ ପ୍ରତିକ୍ରିୟା ନେମା। ତୁମର ନାଁ? ତୁମର ନାଁ କାଣା?
ନିରବାକ।
ତୁମ କାଣା ଅସୁବିଧା? ଭତ୍ତା ମିଳୁଛି ତୁମକେ?
ଭତ୍ତା ନାଇଁ ମିଲବା ଆଜ୍ଞା।
ଆଉ?
କିଛି ନାଇଁ, ଖାଇବାକୁ ଫୋନ୍ ନାଇଁ ଆର୍ ପିଇବାକୁ ଫୋନ୍ ନାଇଁ, ପୁଅ ନାଇଁ, ଝି ନାଇଁ, କିଛି ନାଇଁ।
କେତେ ବର୍ଷ ହେଲାଣି ତମକେ?
80 ବର୍ଷ ହେଲାନ।
ଆଉ ତମର ଇଟାକେ ସ୍ୱାମୀକେ?
ହେତାକ ମାନେ ହେଲାନ ଆଜ୍ଞା। ହାତ ନାଇଁ, ଗୋଡ଼ ନାଇଁ, ଦେଖ ଇ ହାତ।
ପିଲା ଛୁଆ?
ପିଲା ଛୁଆ କିଛି ନାଇଁ ନ ଆଜ୍ଞା। ହଁ।
ତୁମେ କାମ କରିପାରୁଛ କି ନାଇଁ?
ହଁ।
କାମ କରି
ନାଇଁ, କିଛି ନାଇଁ ପାରୁଛେ ଆଜ୍ଞା। ଇ ଖାନା ଖାଇଲା ବେଲକା ଇ ହାତେ ଖାଉଛେ, ଆଉ କା କର୍ମୁ?
ଗୋଟା ହାତେ ସବୁ କାମ କରୁଛ?
ହଇ।
ତ ସରକାରକେ ଜଣେଇଛ?
ସରକାର କେ ଜନେ ଜନେ ଫୋନ୍ ତ ହାରିଗଲି ନା ଆଜ୍ଞା। ହଏ ହଏ ହଁ ହଁ ତ କରି ନଉଛନ୍।
କିଛି ସୁବିଧା ନାଇଁ ମିଲବା?
ନାଇଁ, କିଛି ନାଇଁ।
ଠିକ୍ ଅଛି। ତୁମ ଆଧାର କାର୍ଡ଼ ତ କମ୍ ଅଛି ଯେ ଏଜ୍।
ହୁଁ।
ତୁମ ଆଧାର କାର୍ଡ଼ରେ କମ୍ ଏଜ୍ ଅଛି, 80 ବର୍ଷ ନାଇଁ ହେବା।
କେତେ ସେ ହେଲାନ?
ତୁମ ଆଧାର କାର୍ଡ଼ 65 ବର୍ଷ ପାଖାପାଖି ହେଉଛି। ଠିକ୍ ଅଛି, ଆମେ ବୁଝିଦେମୁ ଆରୁ ସୁବିଧା କରିଦେମୁ।
ହୁଁ। ଯାହା ଦେଖ, ହାତ ନାଇଁ, ଗୋଡ଼ ନାଇଁ, ପୁଅ ନାଇଁ, ଝି ନାଇଁ।
ହଁ, କହିଲି ଯେ।
ହୁଁ, ଯେ ପୁଣି লগର ଘରେ ଅଛୁ।
ହୁଁ, ଲୋକର କାହା ଘରେ ଅଛ?
ଏଟା ଦୁସର ଲୋକ ସେ ଯାଇଛେ ପରଦେଶ କେ ଯେ ସେନେ ଅଛୁ।
ତୁମ ଘର ବି ନେଇନ?
ନାଇଁ ନ। ମୋକେ ଘର ଗୋଟେ ମିଲ ଇନ୍ଦିରାବାସ ଆର୍ ଭାତା ଗୋଟେ ମିଲ ଆର୍ ଚାଉଳ କାର୍ଡ଼ ଗୋଟେ।
ଚାଉଳ ପାଉଛ?
ଚାଉଳ 5 କେଜି ଚାଉଳ କେ କାଣା ହେବା ଆଜ୍ଞା? କେତେ ଦିନ ଖାଇବ? ଅତୁ ନାଇଁ ବୋଲେ ପାଇ ପାଇ ରାନ୍ଧଲେ 5 ଦିନ ଭଲ ହେବା, ଆର୍ କେତେ?
ହୁଁ।
ହୁଁ।
ଠିକ୍ ଅଛି। ଠିକ୍ ଅଛି, ଆମେ ଗୋଟେ ଆମର ଯେନ୍ ଫୋକସ_ପ୍ଲସର ସୁଧାଂଶୁ ସାର୍ ଅଛନ୍, ସେ ଗୋଟେ ସୁଧାଂଶୁ ଫାଉଣ୍ଡେସନ କରୁଛନ୍। ତାଙ୍କରୁ ମୁଇଁ କିଛି ପଇସା ଦଉଛେଁ, ଚଲବ। ଆରୁ ସରକାରରୁ କିଛି ଦେବେ ଲେକେ ଭିଡ଼ିଓ କହିମୁ ଆଉ କିଛି ବେନିଫିଟ୍ କରିଦେମୁ। ଆମେ ସେଇ ଦୋର୍ଲୋ ଗ୍ରାମର କିଛି ବ୍ୟକ୍ତିରୁ ପ୍ରତିକ୍ରିୟା ନେମା, ଯିଏକି ସେ ବୁଢ଼ୀ ମାର କି ପ୍ରକାର କରୁଣା କାହାଣୀ ଆମେ ଜାଣିବା ପାଇଁ, ସେ କିଛି ସରକାରୀ ସୁବିଧାରୁ କିପରି ବଞ୍ଚିତ ରହୁଛନ୍, ଆମେ ସେ ବିଷୟରେ କିଛି ପ୍ରତିକ୍ରିୟା ନେମା। ଆପଣ ନା ଆଜ୍ଞା?
ଡକ୍ଟର ବାଗ।
କେନ୍ ଆଜ୍ଞା?
ଦର୍ଲୁ।
ଆଚ୍ଛା, ସେ ମାର କାଣା ଅସୁବିଧା ହେଉଛି?
ତାଙ୍କର ବହୁତ ଗୁଡ଼ିଏ ଅସୁବିଧା ହେଉଛି ଆଜ୍ଞା। ତାଙ୍କର ହାତ ଜଲି ଯାଇଛେ, ଏଜ୍ ହେଲାନ 82 ବରଷ। ତାଙ୍କ ଭତ୍ତା ବି ନି ମିଲବା କି ଚାଉଳ ବି ନି ମିଲବା। ବହୁତ ଅସୁବିଧାରେ ସେମାନେ ଅଛନ୍। ପତି ପତ୍ନୀ ଦୁଇ ଜଣ ଅଛନ୍। ତାଙ୍କର ଝିଅ ଗୋଟେ ଥିଲା, ଆକ୍ଚୁଆଲି ଦି ସାରିଲେନ, ବିହା ଦେଲେନ। ଦେଖଭାଲ କରବାର୍ ଲୋକ କିଏ ନାହିଁ। ବହୁତ ଅସୁବିଧାରେ ଚଲୁଛନ୍ ଆରୁ।
ତାଙ୍କ ଘର ବି ନା ବୋଲୁଥିଲେ?
ଘର ବି ନାଇନ। ଯେନ୍ ଘରେ ରହୁଛନ୍, ତାଙ୍କର କାକା ବାବାର ଘରେ ରହୁଛନ୍। ସେ ଘର ହଉଛେ, ସେମାନେ ବାହାରେ ରହେସନ୍ ବୋଲିକିରି ଏଇନା ରହିପାରୁଛନ୍।
ତାଙ୍କର ନିଜର ଘର କେନ୍ଟା ନାଇଁନ।
ତାଙ୍କ ଆଧାର କାର୍ଡ଼ରେ କିନ୍ତୁ କମ୍ ଦେଖୁଛି।
ଆଧାର କାର୍ଡ଼ ବନାବାରଟା ହଉଛେ, ଦେଖୁନ୍, ସେ ବନାବାର ବେଲେ ଯିଏ ଯେନ୍ତା ବନେଇଦେଲା, ଏମାନେ କହି ନି ଜାଣିଲେ, ସିଆଡ଼େ ସେମାନେ ବନେଇଦେଲେ। ପ୍ରକୃତର ତାଙ୍କର ଏଜ୍ ହେଲା ଯେ ମିନିମମ୍ ବି 82-83 ବର୍ଷ ଏମନକେ ହେଲାନ। ଯେହେତୁ ଆମକେ ହେଲାନ ଏଛେନେ 55-56, ତ ସେମନକେ ଆମକେ ଜନ୍ମ କରିଛନ୍, ତାଙ୍କର ଏଜ୍ କେତେ ହେବାର୍ କଥା, ସେଇ ହିସାବରେ ଯଦି ଆମେ ଧର୍ମା ବୋଲେ ହେଇଗଲାନ ତାଙ୍କର ଏଜ୍।
ସରକାର କିଛି ବେନିଫିଟ୍ ନାଇଁ ପାଇବା?
କିଛି ନାଇଁ ପାଇବାର୍ ଆଜ୍ଞା।
ଠିକ୍ ଅଛି।
ସରକାର ଆଡ଼ୁ, ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ନାଇଁ ପାଇବା।
ଜଣେଇଛନ୍?
ବିଜେପି ସରକାରକେ ଅନୁରୋଧ କରାହଉଛେ, ତାଙ୍କର ଲାଗି କିଛି ଚାଉଳ କାର୍ଡ଼ ବି ହଉ, ଭତ୍ତା ବି ମିଲୁ, ସରକାର ଯେନ୍ ଯେନ୍ ସହାୟତା ଦେବାର୍ କଥା ଦେଉ।
ଠିକ୍ ଅଛି, ପ୍ରତିକ୍ରିୟା ଦେଖି ଜାଣିବା ଆପଣମାନେ ଶୁଣିଲେ। ବଲାଙ୍ଗୀର ଜିଲ୍ଲାର ପତିତପାବନ ସାହୁ, ଫୋକସ_ପ୍ଲସ ଓଡ଼ିଶା।